ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଛି। ଏନ୍ଏସି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟାସନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇ ଚର୍ଚ୍ଚାର ପରିସରକୁ ଆସିଥିବା ଅଶୋକ କୁମାର ରାଉତ ଖଣ୍ଡପଡ଼ା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ରାଉତ ସହରାଞ୍ଚଳର ବିକାଶକୁ ଗୁରୁତ୍ୱ ଭାବରେ ପ୍ରାଥମିକତା ଦେବା ସହିତ ଅସମ୍ପୂର୍ଣ୍ଣ ବିଭିନ୍ନ କାମଗୁଡ଼ିକୁ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି।
ଅଶୋକ କୁମାର ରାଉତ, ନିର୍ବାହୀ ଅଧିକାରୀ, ଖଣ୍ଡପଡ଼ା ଏନ୍ଏସି।
ସାର୍, ବିଗତ ଦିନରେ ସାର୍ ଗୋଟେ ବହୁତ ଚର୍ଚ୍ଚାର ବିଷୟ ଆପଣଙ୍କ ଉପରେ ଆସିଥିଲା ବ୍ୟାସନଗର ଉପରେ। ସେଠୁ ଆପଣ ଆସିଛନ୍ତି ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ ମାନେ ଦାୟିତ୍ୱ ଗ୍ରହଣ କଲେ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ, କିଭଳି ଭାବରେ ଆଗ୍ରେସିଭ ହେଇ କାମ କରିବେ?
ନାଇଁ, ବର୍ତ୍ତମାନ ମୋର ତ ସରକାର ଅର୍ଡ଼ର ବାହାର କଲେ, ମୁଁ ତାକୁ ସ୍ୱାଗତ କଲି ଏବଂ ଗତକାଲି 23 ତାରିଖ ଦିନ ମୁଁ ଆସି ମୋର ଜଏନିଂ ରିପୋର୍ଟ ଏଠି ଜିଲ୍ଲାପାଳ ନୟାଗଡ଼କୁ ମୁଁ ପ୍ରଦାନ କଲି ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କଲା ପରେ ଗତକାଲି ଆସି ମୁଁ ଏଠି ବି ଚାର୍ଜ ମୁଁ ନେଇଛି ଏବଂ ନେଲା ପରେ ମଧ୍ୟ ମୋତେ ଏଇ ଜାଗା ବି ଭଲ ଲାଗୁଛି ଏବଂ ଯାହା ବି ସମସ୍ୟା ରହିଛି, କୌଣସି ସମସ୍ୟାକୁ ମୁଁ ସବୁବେଳେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରେ ଏବଂ ବର୍ତ୍ତମାନ ଗତକାଲି ଏବଂ ଆଜି ଭିତରେ ମୁଁ ସମସ୍ତ ଷ୍ଟାଫ୍ମାନଙ୍କ ସହିତ ମିଶିକି ବୈଠକ କଲିଣି, କାଉନସିଲ୍ ମାନେ ମଧ୍ୟ ଅଛି ମୋ ସହିତ ସାକ୍ଷାତ କଲେଣି ଏବଂ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ବି ଆସିଲେଣି। ସେମାନେ ମଧ୍ୟ ମୁଁ ଟାର୍ଗେଟ୍ ଦେଇଛି କିପରି ଆଗାମୀ ଗୋଟେ ମାସ ଭିତରେ ଆମ ସହରକୁ ଆମେ ପରିମଳ ମୁକ୍ତ କରିବା ଏବଂ ଆଗାମୀ ଦିନରେ କେମିତି ପୁରା ଗାର୍ବେଜ୍ ଫ୍ରି ସିଟି କରିବା। ଆମର ଯେମିତି ସାରା ରାଜ୍ୟରେ ଖଣ୍ଡପଡ଼ା ଏନ୍ଏସି ପ୍ରଥମ କରି ଦେଖେଇବ କିପରି ଭାବେ ଆମର ସହରକୁ ଆମେ ଗାର୍ବେଜ୍ ଫ୍ରି କଲେ। ଆଉ ଯଦି ପୁରୁଣା କଥା ପଚାରୁଛନ୍ତି, କହିବି ସେଠି ତ ମୋର ଯେଉଁ ଘଟଣା ଘଟିଥିଲା, ଭାଇରାଲ ହେଇଥିଲା ଆପଣଙ୍କର ନଭେମ୍ବର 15 ତାରିଖ, ସେଇ ଘଟଣା ସବୁ ସତ୍ୟତା ଥିଲା ଏବଂ ସେଇ ବାବଦରେ ମଧ୍ୟ ଯେଉଁ ଅଧ୍ୟକ୍ଷ ମହୋଦୟ ଥିଲେ, ତାଙ୍କ ମଧ୍ୟ ବିରୋଧରେ ମଧ୍ୟ ଥାନାରେ ମଧ୍ୟ ମୁଁ ଏତଲା ଦେଇଛି ଏବଂ ମୁଁ ରିକ୍ୱେଷ୍ଟ ମଧ୍ୟ ଆଇଏସ୍ୟୁ କରିଥିଲି, ପର୍ସନାଲ ଦେଖା ବି କରିଥିଲି। ଆଉ ମୋ ପ୍ରତି ସେଠି ଯେଉଁ ଅନ୍ୟାୟ ଅବିଚାର କରାଯାଇଛି, ସେଠି ମୋତେ ନ୍ୟାୟ ପ୍ରଦାନ କରାଯାଉ। ବର୍ତ୍ତମାନ ସେ କଥା ରହିଛି, ସେଟା ଆଇନ ତା ବାଟରେ ଯିବ। ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମଧ୍ୟ ସେଠିକାର ମୋର ଭରସା ରହିଛି, ମୋତେ ନିଶ୍ଚିତ ଭାବେ ମୋତେ ନ୍ୟାୟ ମିଳିବ। ଏବଂ ବର୍ତ୍ତମାନ ମଧ୍ୟ ସେ କଥା ମୁଁ ମନରେ ଯଦିଓ ଅଛି, କିନ୍ତୁ ସେଇଆକୁ ନେଇ ମୋର ଏଠି କୌଣସି ପ୍ରକାର ମୁଁ ହାରିଯାଇନି। ମୁଁ ବରଂ ଆଗକୁ ଦେଖିଛି। ଏଇ ଖଣ୍ଡପଡ଼ା ଏନ୍ଏସି ବ୍ୟାସନଗର ଅପେକ୍ଷା ଛୋଟ ହେଲେ ବି କ'ଣ ହେଲା, ସମାନ କାମ, ସମାନ ସ୍କିମ୍ ରହିଛି। ସମସ୍ତ ଜନସାଧାରଣ, ସମସ୍ତ ପୌର ପରିଷଦର କାଉନସିଲ୍ ମେମ୍ବରମାନଙ୍କୁ ନେଇ, ଚେୟାରମ୍ୟାନଙ୍କୁ ନେଇ ଏବଂ ସମସ୍ତ ସହରର ସମସ୍ତ ବୁଦ୍ଧିଜୀବୀରୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କୁ ନେଇ କିପରି ଭାବେ ଏ ସହରର ଅଗ୍ରଗତି କରିବା, ସେୟା ହିଁ ମୋର ମୁଖ୍ୟ ଲକ୍ଷ୍ୟ।